15 ଦିନ ଆଗରୁ।
ତୁ ଏତେ ଦିନ କଣ କରୁଥିଲୁ?
କେଉଁ କରିଥିଲି ରେ?
କରିପାରିଲୁନି?
ସିଆଡ଼େ 10 ଲୋକର ଧରିଥିଲି। କରି ତୁଲେଇ ତୁଲେଇ କରି କରି ଆଇଥିଲି।
10 ଲୋକର?
10 ଘର ଗୋ। ହଁ, ତୁଲେଇ ତୁଲେଇ ଆଇଥିଲି। ଆଉ ଟିକେ ଆଉ ଭାଲିଆ କାମ ଲାଗିଥିଲା। ହଁ, ସେଟା ପାଇଁ ଭାଲିଆ ତୁଲେଇ ଏବେ ପଳେଇଥିଲି ଆଜି ଆଉ।
ହାଲିଆ କଣ?
ହଁ, ହେଲା, ଆଉ କିଏ ଅଛି କହିବେ ମୋର?
ହେଲା ଯେ, ମୁଁ ସିନା ଶୁଣିବି, ବଡ ସାହୁକାର ଶୁଣିବି ଲୋ।
ବଡ଼ ସାର୍ ବୁଝେଇ କହିବି ଆଉ।
ଯା, ବୁଝେଇକି କହ।
ହଁ।
ତୋ ଘଇତା ନା ଗେଲ?
ମୋ ଘଇତା ନା ନଖଳ ଭଣ୍ଡାରୀ।
କେଣା?
ନଖଳ ଭଣ୍ଡାରୀ, ଦିଟା ପାଇବ ତାର।
ଆଇଲୋ, ନା କି?
ଏ ନା ଧରଲେ କଣ ହଉଛି?
ହଉଛି।
କେ ସାଗରେ?
ହଇଲୋ ଏ ଭଣ୍ଡାରୀ।
କଣ କିସ କରୁଛ କୁହ?
ଏ ତୁ ଗୋଟେ ସୁନ୍ଦରପୁର ପାହାଡ଼ରେ ନକା ମୁଣ୍ଡି ଥିଲୁ।
ଆଜି ତ ଟଙ୍କା ମୁଣ୍ଡି ଛିଡି ଛିଡି ବେଳ ହେଇଗଲା।
ଆରେ, ତତେ କେତେ ଦିନ ଆଗରୁ କହିଥିଲି?
10 ଦିନ ଆଗରୁ।
କୁଆଡ଼େ ଯାଇଥିଲୁ?
ସେ 5 ଲୋକ ଧରିଥିଲି।
ଆମର କେମିତି ଗଲ?
ତମର ନିଜ ଲୋକ ଧରିଲେ କଲେ କରିଦିଅ ଜଲ୍ଦି। ରାଗ ଦରକାର ହେଇଛି।
ମୁଁ ସିନା ତୋ ନିଜ ଲୋକ, ମୋ କଥା ଶୁଣୁ।
ହଁ।
ଏ ଭକୁରା ପିଲା ଶଳା ହଳିଆ ପିଲା ରୁଷିକିରି କୁଆଡ଼େ ପଳେଇଲାଣି।
ଋଷି ପଳେଇଲାଣି, ରାତି ସେ ଧରିକି ଆଇଛି ପରା ତିନିଟା ଚାରିଟାକୁ ମହାଭଣରୁ।
ଆଇଲେ ତାକୁ ତୋଳିଲେଣି?
ହଁ, ତୁଲେ କହିକି ଧରି ପଳେଇ।
ଯା, ତୋ ଖୋଜିକି ଆଣେ ଆଉ।
ହଁ, ଧରିକି ଆଉଛି।
ଯା, ଦୌଡ଼ି ଯା।
ଓ ତୋ ପିଲା ମୁଁ ଖାଇଲା ଦେ କୋଉଠି ନେଇକି ତଳ ଆଡେ। ମା ଯେମିତି ମା ରାଡ ଯେମିତି ସେ ଝିଅ ପକୋଡ଼ା, ସେ ପୁଅ ପକୋଡ଼ା ହେଲା। ମାର ଅଣ୍ଡା ଜାଗା ଅଛି ପିଲା। କିଛି ପିଲା ମୁଁ ସେ ଗୋଷ୍ଠୀର।
ନାଇଁ ଲୋ, କେମିତି କ୍ଷୀର ତାର।
ଆକେ କୋଣ ଅଛ? ଏ ବାବା।
ଲୁଗା ବେଳେଇକି ଦଉନୁ।
ଏ କୋଣ ଅଛି? ଏ ବାପା। ନାଇଁ, କୋଣ ଅଛି? ଆସ କି ଆସ। ନାଇଁ, କୋଉଠି?
ଏଇଟା ମୋ ନାତିଟା, ନାତିଟା ମୋର।
ଏ ବାପା, କୁଆଡ଼େ ଯାଇଥିଲ? ମୁଁ 2 ଦିନ ହେଲା ତମକୁ ଖୋଜୁଛି।
ମୁଁ ହେଲେ ତୋତେ ଆଗା ଖୋଜୁଛି।
କେତେବେଳୁ?
କୁଆଡ଼େ ଗଲୁ? କାଲି ଦେଖିଥିଲି, କେତେ ସୁନ୍ଦର ଦିଶୁଥିଲୁ ତ। ପଳେଇବା କଥା।
ମୋ ଘଇତା ଅଛି ଆଉ।
ଏଇଟା ଭଣ୍ଡାରୁ ତା ଘଇତା ଏଇଠି ଠିଆ ହେଇଛି।
ଭଣ୍ଡାର କଣ ହେଲା?
ହେଲା, ସୁନ୍ଦର ଦୁଶୁଛି, ତାକୁ ଧରିବୁ ଏବେ କୁଣ୍ଡେଇକି।
କୁଣ୍ଡେଇ ଧରି?
ହଁ।
ଆମେ ତ କାଲି କୁଣ୍ଡେଇ ଧରିଥିଲେ, ଆଜି ପଳେଇବୁ ଆଉ।
ନାଇଁ ନାଇଁ, ମୋ ଘଇତା ଭଲ ନାହିଁ।
କିଏ ତୋ ଘଇତା କୋଉଟା ଲୋ?
ମୋ ଘଇତା ସିଆଡ଼େ ଅଛି, ଦିଟା ବାଇକ ଆଠ ବାଇକ ଧରି ପଳେଇଛନ୍ତି।
ତ ତୁ ତା ପଛରେ ତୁ ଯୋଉ ଗାଁ ଗଲେ ସେ ଗାଁରେ ଘଇଲେ ଶାଶୁ ଶ୍ୱଶୁର ତୋର।
ପଛରେ, ହଁ। ଆଉ କି ଘରେ ଚଳିବ।
ସେ ଶଳା କେମିତି ରଖୁଥିବେ ତତେ?
ଛାଡ଼ି ପଳେଇଲେ, ଭାଲିଆ ତୁଳିଆ ଯାଉଛି ପରା, କଣ କରିବି?
ଭାଲିଆ ତୁଳିଆ ଗଲେ ତ ଭଲ ସୁବିଧା ଆଉ।
ଆଉ ସୁବିଧା କହିବାକୁ ନାହିଁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
କଣ କରିବ ହେଲେ?
କଣ କରିବା?